ଷ୍ଟିଲ୍ ଟାଇକୁନଙ୍କ ନାଁରେ ସଙ୍ଗୀନ ଆରୋପ। ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଏମ୍ଡି ସଜ୍ଜନ ଜିନ୍ଦଲଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗରେ ମାମଲା। ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଛି। ଜଣେ 30 ବର୍ଷୀୟା ମହିଳାଙ୍କୁ ପ୍ରାୟ 2 ବର୍ଷ ଧରି ସେ ଦୁଷ୍କର୍ମ ଓ ଅସଦାଚରଣ କରିବା ନେଇ ଅଭିଯୋଗ ରହିଛି। ସଜ୍ଜନଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗରେ ଆଇପିସିର ଧାରା 376, ମହିଳାଙ୍କ ଗରିମାକୁ ଆଘାତ ଦେବା ନେଇ ଧାରା 354 ଓ ଅପରାଧିକ ଧମକ ନେଇ ଧାରା 503ରେ ମାମଲା ରୁଜୁ ହୋଇଛି। 2 ମାସ ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏ ପଛରେ କ'ଣ ଅଛି ଯେତେବେଳେ ତଦନ୍ତ ଜଣାପଡ଼ିବ। ଯେତେବେଳେ ଗୋଟିଏ ପୋଲିସ ବିଧିବଦ୍ଧ ଭାବେ ଗୋଟିଏ ଏତଲା ପାଏ, ଏତଲାର ଅଭିଯୋଗକୁ ଦେଖି ସେ ଏଇ ଯେଉଁ ସେକ୍ସନ୍ କରିଛନ୍ତି ଏବଂ ଆ ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ବା ଅନ୍ୟ କୌଣସି କିଛି ଅଛି, ସେଟା ତଦନ୍ତ ଆଗକୁ ଆଗକୁ ଯିବ। ପୋଲିସ ମୁଁ ଭାବୁଛି ତାଙ୍କୁ ଧରିବାର ପ୍ରକ୍ରିୟା କରିଥିବ, ତାଙ୍କର ମୋବାଇଲକୁ ଟ୍ରାକ୍ କରିଥିବ ଏବଂ ସିଏ ତାକୁ ଭିତ୍ତି କରି ସେ ଯେଉଁଠି ଥିଲେ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିପାରିବ। କିନ୍ତୁ ସେହିପରି ଭାବରେ ମଧ୍ୟ ଦୁଷ୍କର୍ମକାରୀର ଗୋଟିଏ ମଧ୍ୟ ତାକୁ ସୁଯୋଗ ଅଛି, ସେ ଗୋଟେ ଆଣ୍ଟିସିପେଟରୀ ବେଲ୍ ମୁଭ୍ କରିବ। ତେଣୁ ତାକୁ ମଧ୍ୟ ଯେଉଁ ପୀଡ଼ିତା ଯିଏ ଅଛନ୍ତି, ସେ ମଧ୍ୟ ଚାହିଁଲେ ତାକୁ ଅବଜେକ୍ସନ୍ କରିପାରିବେ।
ଏତଲା ଅନୁଯାୟୀ 2021 ଅକ୍ଟୋବରରେ ସଜ୍ଜନ ଜିନ୍ଦଲଙ୍କ ସହ ସମ୍ପୃକ୍ତ ମହିଳାଙ୍କ ସାକ୍ଷାତ ହୋଇଥିଲା। ଦୁବାଇରେ ଆଇପିଏଲ୍ ଦେଖିବା ସମୟରେ କଥାବାର୍ତ୍ତା ସହ ଫୋନ୍ ନମ୍ବର ଆଦାନ ପ୍ରଦାନ କରିଥିଲେ। ଭାରତ ଫେରିବା ପରେ ଡିସେମ୍ବରରେ ମହିଳା ଜଣକ ସଜ୍ଜନ ଜିନ୍ଦଲଙ୍କୁ ଯୋଗାଯୋଗ କରିଥିଲେ। ପରେ ଜୟପୁରରେ ଏକ ବିବାହ ଉତ୍ସବରେ ଉଭୟ ଅଧିକ ଘନିଷ୍ଠ ହୋଇଥିଲେ। ସମ୍ପର୍କ ଅଧିକ ନିବିଡ଼ ହେବା ପରେ ସଜ୍ଜନଙ୍କୁ ବିବାହ କରିବାକୁ ମହିଳା ଜଣଙ୍କ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଭାରତରେ ଏହା ସମ୍ଭବ ନୁହେଁ ବୋଲି ସଜ୍ଜନ କହିବା ସହ ବିଦେଶରେ ଏକାଠି ରହିପାରିବେ ବୋଲି ମହିଳା ଜଣଙ୍କ ଏଫଆଇଆର୍ରେ ଦର୍ଶାଇଛନ୍ତି। ପରେ ସଜ୍ଜନ ଜିନ୍ଦଲ ତାଙ୍କ ପେଦାର ରୋଡ ବାସଭବନ ଓ ବିକେସି ସ୍ଥିତ ଅଫିସରେ ମହିଳାଙ୍କ ସହ ଅସଦାଚରଣ କରିଥିଲେ। 2022 ଜାନୁଆରୀ 24 ତାରିଖରେ ବିକେସିରେ ତାଙ୍କ ଅଫିସ ପେଣ୍ଟ ହାଉସ୍ରେ ମଧ୍ୟ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। କିନ୍ତୁ ମହିଳା ଜଣକ ପ୍ରତିବାଦ କରିବାରୁ ସଜ୍ଜନ ତାଙ୍କୁ ଚୁପ୍ କରାଇବା ସହ ସେଠାରୁ ଚାଲିଯିବାକୁ କହିଥିଲେ। ପରେ ସଜ୍ଜନ ଜିନ୍ଦଲ ସମସ୍ତ ଯୋଗାଯୋଗ ଛିନ୍ନ କରିଦେଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଏନେଇ ସେ 2023 ଫେବୃଆରୀ 23 ତାରିଖରେ ବିକେସି ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଏହାକୁ କୌଣସି ଗୁରୁତ୍ୱ ନ ଦେବାରୁ ଶେଷରେ ମହିଳା ଜଣଙ୍କ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଏଠି ମହିଳା ଜଣକ 2022ର ଘଟଣାକୁ ଜାନୁଆରୀ ମାସରେ ହେଇଥିଲେ ମଧ୍ୟ ସେ 23 ଫେବୃଆରୀ ମାସରେ ଏଫଆଇଆର୍ ଲଞ୍ଚ କରିଥିଲେ, ଯାହା କହିଛନ୍ତି ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି, ସେ ମୋତେ କହିଥିଲେ କି ମୁଁ ବାହା ହେବି, ସେଥିପାଇଁ ତାଙ୍କର ଫ୍ୟାମିଲି ଲାଇଫ୍ ଭଲ ନାହିଁ, ତେଣୁ ମୋ ସହିତ ସେ ସମ୍ପର୍କ ରଖିଥିଲେ। ତେଣୁ ଗୋଟେ ଦେଖିବା ଯଦି ମ୍ୟାଟର ପୋଲିସ ମାନେ ପ୍ରପରଲି ଇନଭେଷ୍ଟିଗେସନ କଲା ପରେ ହିଁ ଜଣାପଡ଼ିବ ଏ ଯେଉଁ ଘଟଣାର ସତ୍ୟାସତ୍ୟ କ'ଣ ଅଛି। କାରଣ ଯଦି ଦେଖିବା ଗୋଟେ 2022ର ଘଟଣାକୁ ଜଣେ 23ରେ ଏଫଆଇଆର୍ ରେଜିଷ୍ଟ୍ରି କରିବାକୁ ଆସିବ, ତ ଅବଭିୟସଲି ସମସ୍ତଙ୍କର ଘଟଣା ଉପରେ ଡାଉଟ୍ ହେବ। ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ ସତ୍ୟାସତ୍ୟ କ'ଣ ଅଛି।
ସଜ୍ଜନ ଜିନ୍ଦଲଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ ପରେ ଶିଳ୍ପ ଓ ବାଣିଜ୍ୟ ଜଗତରେ ହଇଚଇ ସୃଷ୍ଟି ହୋଇଛି। ତେବେ ଏନେଇ ସଜ୍ଜନ କିମ୍ବା ତାଙ୍କ ଅଫିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। Bureau report, Kalinga TV.